କର୍ଣ୍ଣାଟକରେ ଦୁର୍ନୀତି ପ୍ରତିବାଦରେ କଂଗ୍ରେସର ଗର୍ଜନ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି କଂଗ୍ରେସ। ଦୁର୍ନୀତିରେ ସମ୍ପୃକ୍ତ ଥିବା ବିଜେପି ବିଧାୟକ ମଦାଲ ବିରୁପାକ୍ଷପ୍ପାଙ୍କ ଗିରଫ ଲାଗି ଦାବି କରିଛି କଂଗ୍ରେସ। ଗତକାଲି ବାପାଙ୍କ ପକ୍ଷରୁ 40 ଲକ୍ଷ ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତଙ୍କ ହାତରେ ଧରାପଡ଼ିଥିଲେ ପୁଅ ପ୍ରଶାନ୍ତ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଥିବା ବେଳେ ବିଜେପି ନେତାଙ୍କ ପୁଅଙ୍କ କାରନାମା ସାମ୍ନାକୁ ଆସିଥିଲା। ରାଜ୍ୟରେ କମିଶନ ସରକାର ଚାଲିଛି ବୋଲି କହିଥିଲେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର। ଲାଞ୍ଚ ନେଇ ଧରାପଡ଼ିବା ପରେ ପ୍ରଶାନ୍ତଙ୍କ ଘରୁ ଏବଂ ଅଫିସରୁ 8 କୋଟି ଟଙ୍କା ଜବତ ହୋଇଥିଲା। ରାଜ୍ୟରେ ଦୁର୍ନୀତି ନିବାରଣକୁ ଅଧିକ ଶକ୍ତିଶାଳୀ କରିବା ଲାଗି କର୍ଣ୍ଣାଟକ ହାଇକୋର୍ଟ ଆଣ୍ଟି କରପସନ ବ୍ୟୁରୋକୁ ଭାଙ୍ଗି ଶକ୍ତିଶାଳୀ ଲୋକାୟୁକ୍ତ ଗଠନ କରିଥିଲେ। ଏହା ସତ୍ତ୍ୱେ ରାଜ୍ୟରେ 40% କମିଶନ ନେବା ପ୍ରକ୍ରିୟା ଜାରି ରହିଛି ବୋଲି କଂଗ୍ରେସ କହିଛି। ପୁଅ ଲାଞ୍ଚ ନେଇ ଧରାପଡ଼ିବା ପରେ ଇସ୍ତଫା ଦେଇଥିଲେ ବିଜେପି ବିଧାୟକ ବିରୁପାକ୍ଷପ୍ପା। ଚନ୍ନାଗିରି ବିଧାୟକ ବିରୁପାକ୍ଷପ୍ପା ମୈସୂର ସ୍ୟାଣ୍ଡେଲ ପ୍ରସ୍ତୁତ କରୁଥିବା କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟରଜେଣ୍ଟସ୍ ଲିମିଟେଡ୍ର ଅଧ୍ୟକ୍ଷ ଥିଲେ ବିଧାୟକ ବିରୁପାକ୍ଷପ୍ପା। କର୍ଣ୍ଣାଟକରେ ପିସି ଆଦାୟ ନୂଆ ନୁହେଁ। କର୍ଣ୍ଣାଟକ କଣ୍ଟ୍ରାକ୍ଟରମାନଙ୍କୁ ନେତା ମନ୍ତ୍ରୀ 40% କମିଶନ ମାଗୁଥିବା ଅଭିଯୋଗ କରି 2021 ଜୁଲାଇରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲା କଣ୍ଟ୍ରାକ୍ଟର ସଂଘ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଯେଉଁ କଂଗ୍ରେସର ଆମେ ଦେଖୁଛନ୍ତି ଗର୍ଜନ ଏକ ପ୍ରକାର, କାହିଁକିନା ଦୁର୍ନୀତି ପ୍ରତିବାଦରେ ଏ ଗର୍ଜନ। ପ୍ରଥମତଃ ଏଇ ଦୁର୍ନୀତି ପାର୍ଟକୁ ଆମେ ଟିକେ ଯିବା, ଯେଉଁଠିକି ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏଇଥିପାଇଁ କରାଯାଉଛି, ଦୁର୍ନୀତିରେ ସମ୍ପୃକ୍ତ ଥିବା ବିଜେପି ବିଧାୟକ ମଦାଲ ବିରୁପାକ୍ଷପ୍ପାଙ୍କୁ ଗିରଫ କରିବା ପାଇଁ କଂଗ୍ରେସର ଦାବି।
ଡେଫିନେଟଲି ଦାବି ହବ। ଏତେ ବଡ ଘଟଣା ଘଟିଛି, ତାଙ୍କର ଘରୁ ବାହାରିଛି କୋଟି କୋଟି ଟଙ୍କା, ପୁଳା ପୁଳା ଟଙ୍କା ବାହାରିଛି, ତେଣୁ ତାଙ୍କୁ ଗିରଫ କରାଯିବା କଥା। ସିଏ ଯାହା ସବୁ ଶୁଣିବାକୁ ମିଳୁଛି ଯେ ସିଏ is on the run, ମାନେ ସେ କୋଉଠିକି ପଳେଇଛନ୍ତି, ତେଣୁ ତାଙ୍କୁ ଖୋଜା ଚାଲିଛି। ତ ତେଣୁ ଆଜି କଣ ହରତାଲ କଂଗ୍ରେସ ପକ୍ଷରୁ କରାଯାଉଛି? ଦେଖନ୍ତୁ, ହରତାଲ କରାଯିବା ଉଚିତ। କଂଗ୍ରେସ ସେଠି ପ୍ରିନ୍ସିପାଲ ଅପୋଜିସନ ପାର୍ଟି, ତ ତେଣୁ ସିଏ ସେଠି ତାଙ୍କର ହରତାଲ କରିବେ ହିଁ କରିବେ। ପ୍ଲସ୍ ଆପଣଙ୍କର ସେଠି ଇଲେକ୍ସନ ରାଉଣ୍ଡ ଦି କର୍ଣ୍ଣର, ସେଠି ଇଲେକ୍ସନ ହବାକୁ ଯାଉଛି, ତ ସେତେବେଳକୁ କରପସନ ଗୋଟେ ମେଜର ଇସ୍ୟୁ ହବ। ତ ତେଣୁ ହରତାଲ ହଉଛି, କିନ୍ତୁ ଏ ହରତାଲ ସମୟରେ ହିଂସାକାଣ୍ଡ ଘଟିବା ଉଚିତ ନୁହେଁ। ଯେମିତି ଏଠି ବିଜେପି କରୁଛି, ସେମିତି ହରତାଲରେ ହିଂସାକାଣ୍ଡ କରିବା କଥା ନୁହେଁ, କିନ୍ତୁ ହରତାଲ କରିବା କଥା। ଆଉ ମୋର ଗୋଟେ ଧାରଣା ଯେ ବର୍ତ୍ତମାନ ପ୍ରେସରରେ ଆସିକି ନିଶ୍ଚିତ ଭାବେ ସେ ଏମଏଲଏ ଆରେଷ୍ଟ ହେବେ, କର୍ଣ୍ଣାଟକ ପୋଲିସ ତାଙ୍କୁ ଆରେଷ୍ଟ କରିବେ, କାରଣ ତାଙ୍କ ଘରୁ ବାହାରିଛି ଏତେ ଟଙ୍କା। ତ ମୋର ଗୋଟେ ଧାରଣା ଯେ ସେ ଆରେଷ୍ଟ ହେବେ, କିନ୍ତୁ damage has already been done. ୟାକୁ ରେକ୍ଟିଫାଏ କରିବା ପାଇଁ ଇଲେକ୍ସନ ପୂର୍ବରୁ ବିଜେପିକୁ ବହୁତ ପରିଶ୍ରମ କରିବାକୁ ପଡିବ। ରେକ୍ଟିଫାଏ ହବ କି ନାହିଁ ଭଗବାନ ଜାଣନ୍ତି, କାହିଁକିନା ଏବେ ଯାହା ଶୁଣିବାକୁ ମିଳୁଛି ସ୍ଥିତି ଭଲ ନାହିଁ, ବିଜେପିର ସ୍ଥିତି ଭଲ ନାହିଁ କର୍ଣ୍ଣାଟକରେ। ତେଣୁ ଏଇଟା ଆଉ ଗୋଟେ ଆଡିସନାଲ ତାଙ୍କ ଉପରେ ବର୍ଡନ ହେଇକି ହେଲା, ଏଭଳି ଯୋଉ ଇସ୍ୟୁ ହେଲା। ଆଉ ବିଜୟଲକ୍ଷ୍ମୀ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, କର୍ଣ୍ଣାଟକ ଗୋଟେ ଭେରି ଇଣ୍ଟରେଷ୍ଟିଂ ଷ୍ଟେଟ୍। ସେଠି ଯେତେବେଳେ ଯୋଉ ଗଭର୍ଣ୍ଣମେଣ୍ଟ ଆସିଛି, ସେ ଆଗରୁ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଜନତା ଦଳ ଏସ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, କଂଗ୍ରେସ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସମସ୍ତେ କରପସନ ଇସ୍ୟୁରେ ହିଁ ତାଙ୍କର ପତନ ଘଟିଛି। ତ ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତାର ବି ଅବସ୍ଥା, ହ୍ୟାଲୋ?
ଆଜ୍ଞା ସାର୍, ଶୁଣିପାରୁଛି।
ହଁ, ତାର ବି ଅବସ୍ଥା ସେଇଭଳିଆ ନହବ, ତାକୁ କେହି ରୁଲ ଆଉଟ୍ କରିପାରିବେନି। ତ ତେଣୁ ଦେଖାଯାଉ କଣ ହଉଛି।
ନିଶ୍ଚିତ ଭାବରେ, ଏବଂ କର୍ଣ୍ଣାଟକରେ ଏବେ ଯେଉଁ ଦୁର୍ନୀତି ତାତି ଦେଖାଦେଇଛି, ବିଜେପି ସରକାରର ଦୁର୍ନୀତି ନେଇ ପ୍ରତିବାଦ ମଧ୍ୟ ଗୋଟିଏ ପଟେ ଜାରି ରହିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ ଏ ନେଇ ଜୋରଦାର ବିକ୍ଷୋଭ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦୁର୍ନୀତିରେ ସମ୍ପୃକ୍ତ ଥିବା ବିଜେପି ବିଧାୟକ ମଦାଲ ବିରୁପାକ୍ଷପ୍ପାଙ୍କୁ ଗିରଫ କରିବା ଲାଗି କଂଗ୍ରେସ ଦାବି କରିଛି।